ହରେ କୃଷ୍ଣ। ଆମେ ସମସ୍ତେ ଜାଣନ୍ତି ଜୀବନ ଗୋଟିଏ ଯାତ୍ରା। ମୋର ମନେ ପଡ଼େ, ମୁଁ ବୋରିକିନାରୁ ଜଗତସିଂହପୁର ଯାତ୍ରା କରୁଥାଏ ପଢ଼ିବା ସମୟରେ। ସେତେବେଳେ କଲେଜ ପିଲାମାନେ ଯାଉଥାନ୍ତି, ମୋର କିଛି ସାଙ୍ଗ ଥାଆନ୍ତି, ତେଣୁ ଜଗତସିଂହପୁର SBM କଲେଜରେ ପଢ଼ନ୍ତି। ସେଇଠୁ ମୁଁ ଜଗତସିଂହପୁର ଷ୍ଟେସନକୁ ଓହ୍ଲାଇବା ପାଇଁ, ତେଣୁ କଟକ ଯିବି କିନ୍ତୁ ଜଗତସିଂହପୁରରେ ଓହ୍ଲେଇବି, ଏ ପ୍ରକାର ଭାବିକି ବସ୍ ଚଢ଼ିଥାଏ। ବସ୍ର ନାମ ହେଉଛି ଜାନକୀ। ବୋରିକିନାରୁ ଜଗତସିଂହପୁର ଯାତ୍ରା ହେବ, ତାପରେ ପୁଣି କଟକ ଯିବାକୁ ଅଛି। ପାଖାପାଖି ଦିହସାହି ପରେ, ତାମାନେ ଜଗତସିଂହପୁର ଆସିବା ପାଇଁ ମାନି ନିଆଯାଉ 15-20 ମିନିଟ୍ ଆଉ ବାକି ଅଛି। ଗୋଟିଏ ପିଲା ବଡ଼ ଅଝଟ କରୁଥାଏ। ତାର ବାପା ବସିଥାଏ ସାଇଡ଼ରେ। ସେ ବାରମ୍ବାର କହୁଥାଏ, ଏଇଟା ଖୋଲିବି, ଏଇଟା ଖୋଲିବି। ସେ ଖୋଲୁଥାଏ ମଧ୍ୟ ତା ପ୍ରୟାସରେ, ପୁଣି ସେ ଡୋରଟା ପଡ଼ିଯାଉଛି। ମାନେ ଭାବନ୍ତୁ, ଝରକା ଯେଉଁଟା ବସ୍ର ଡୋରକୁ ଖୋଲୁଛି, ପୁଣି ଟିକେ ଖୁସି ହେଲା ବେଳକୁ ପୁଣି ପଡ଼ିଯାଉଛି, ପୁଣି ଖୋଲୁଛି, ପୁଣି ପଡ଼ିଯାଉଛି। ବାରମ୍ବାର ଏ ପ୍ରକାର କରିବାରେ ଆମେ ଦେଖୁଥାଉ। ଆଉ ଭାରି ଅଝଟିଆ ପିଲାଟି, ନଟଖଟ ପିଲାଟି। ସେଇ ସମୟରେ ତା ବାପାକୁ ସେ ବାରମ୍ବାର କହୁଥାଏ, ବାପା, ବାପା, ମୋତେ ବାହାର ଦେଖିବାକୁ ଅଛି। ତାର ବାପା କେତେ ବା ଶୁଣିବ? କିଛି ସମୟ ପରେ ତା ବାପା କହିଲା, ଠିକ୍ ଅଛି। ତା ବାପା ଅନ୍ୟମାନଙ୍କୁ କଷ୍ଟ ନ ହଉ, ଡିଷ୍ଟର୍ବ ନ ହଉ, ତେଣୁ ତା ବାପା କ'ଣ କଲା, ପାଖାପାଖି ସେ ଯେଉଁ ଡୋରଟାକୁ ଗୋଟେ ରସିରେ ବାନ୍ଧିଦେଲା। ଏବେ ପିଲାର ସ୍ମାଇଲ୍, ୱାଓ! ସେ ଜିତିଗଲା ପୁରା ଦୁନିଆ। ପିଲା କେତେ ଖୁସି, ୱାଓ ୱାଓ। ସେଇ ସମୟରେ କଣ୍ଡକ୍ଟର ଡାକିଲା, ଜଗତସିଂହପୁର, ଜଗତସିଂହପୁର। ବାପା ପିଲାକୁ କହିଲା ଓହ୍ଲେଇବା ବୋଲି। ପିଲା ଓହ୍ଲେଇବ କେମିତି? ପିଲାର ନ୍ୟୁ ଫାଉଣ୍ଡ ଭିକ୍ଟ୍ରି, ପିଲା ତାର ଦୁନିଆ ଜିତି ଯାଇଛି, ପିଲାକୁ ଆନନ୍ଦ ମିଳୁଛି। ପିଲା ତାର ମଜା କଲା ବେଳକୁ ବାପା ତାକୁ ଟାଣି ଟାଣିକା ନେଉଛି। କ୍ରନ୍ଦନ କହିଲେ ନ ସରେ, ପିଲା କାନ୍ଦୁଛି ବହୁତ। ଏଇଟା ଗୋଟେ ସାଧାରଣ ଏକ୍ସପିରିଏନ୍ସ, ଏଇଟା ସମସ୍ତଙ୍କର ପାଖାପାଖି ହେଇଥିବ। ଏ କଥାରୁ ଭକ୍ତି ଟେନେଟକୁ ଗଲା ପରେ ମୁଁ ଆକୁ ରିଲେଟ୍ କରୁଥିଲି ଥରେ ଯେ ଜୀବନ ଗୋଟିଏ ଯାତ୍ରା। ଆମେ ଷଷ୍ଠ ପଢ଼ୁଛେ, ସପ୍ତମ, ଅଷ୍ଟମ, ନବମ, ଦଶମ। ଦଶମ ପଢ଼ିଲା ପରେ ମୁଁ ବହୁତ ଆନନ୍ଦରେ ରହିବି। କଲେଜ ପଢ଼ିଲା ପରେ ହେବ। ଥରେ ବାହା ହେଇଯାଅ, ଥରେ ଚାକିରି କର, ଥରେ ଘରକୁ ଯାଅ। ଚାକିରି ହେଲା ପରେ ପଇସା ଆସିବ, ଆନନ୍ଦ। ଏଇ ଆନନ୍ଦକୁ ପାଇବା ପାଇଁ କେତେ ମେହନତ କରି ଘର ତିନି ମହଲା କରି, ବଗିଚା କରି, ଲନ୍ କରି, ଆରାମଦାୟକ ଚେୟାର ପକାଇ ବସିଲା ବେଳକୁ ଟାଣିଲାଣି ମୃତ୍ୟୁ, ଚାଲ, ତୁମର ସମୟ ଆସିଲା, ଷ୍ଟେସନ ପାଖେଇ ଗଲାଣି, ଡେଷ୍ଟିନେସନ୍ ଆସିଗଲା। ଚାହିଁବାକୁ ଇଚ୍ଛା ନାହିଁ ମୁଁ ଯିବି ବୋଲି, କିନ୍ତୁ ଯିବାକୁ ଘୋଷାଡ଼ି ନେବାକୁ ହେବ। ତେଣୁ ଜୀବନ ଗୋଟିଏ ଯାତ୍ରା। ଏ ଯାତ୍ରାରେ ଆମେ ସମସ୍ତେ ଯାତ୍ରୀ, କିନ୍ତୁ ଏ ଯାତ୍ରାଟା ସ୍ୱଳ୍ପ ସମୟ ପାଇଁ ଆମକୁ ଏ ସମୟ ଦିଆହେଇଛି। ଆପଣ ସମସ୍ତେ ଜାଣନ୍ତି, 84 ଲକ୍ଷ ଯୋନିରେ ଏ ମାନବ ଯୋନି ହେଉଛି ସବୁଠାରୁ ଉନ୍ନତ ଯୋନି, ସର୍ବୋଚ୍ଚ, ସର୍ବୋତ୍କୃଷ୍ଟ। ଆପଣ ସମସ୍ତେ ଜାଣନ୍ତି ଏ କଥାକୁ। କିନ୍ତୁ ଏତେ ରେୟାର, ଏତେ ବିଶେଷ ହେଲା ପରେ ମଧ୍ୟ ଏଇଟା ଟାଇମ୍ ବାଉଣ୍ଡ, ଗୋଟେ ସମୟ ସୀମା ବା ସୀମିତ ସମୟ ପାଇଁ ଆମକୁ ଦିଆହେଇଛି। ଏଇ ସମୟରେ ଜୀବ କ'ଣ କରିବ, କ'ଣ କରଣୀୟ, ସେଇଟା ଆମକୁ ଜାଣିନେବା ନିହାତି ଆବଶ୍ୟକ। ତେବେ ଆମେ ଜୀବନକୁ ଯାତ୍ରା ସହ ତୁଳନା କରୁଥିଲେ, ଆମେ ସମସ୍ତେ ଯାତ୍ରା କରୁଛନ୍ତି। ଏ ଯାତ୍ରାରେ ଆମକୁ କ'ଣ ନେବାକୁ ହେବ, କ'ଣ ବାସ୍ତବରେ ଆମର, କେଉଁଟା ଆମର ପ୍ରାପ୍ୟ ଜିନିଷ, ଏଇଟାକୁ ମଣିଷ ଜୀବନରେ ନିହାତି ଉପଲବ୍ଧି କରିବା ଉଚିତ। ଆଉ ଯେଉଁ ଲୋକ ଏସବୁ ଜିନିଷକୁ କରେ, ସେ ହେଉଛି ସାଧୁ। ଯେଉଁ ଜିନିଷ ଅନାବନା ଜିନିଷ ଗୋଟାଏ, ଯାହାକୁ ବାସ୍ତବ ଯାତ୍ରାରେ କଷ୍ଟ ହୁଏ, ସିଏ ହେଉଛନ୍ତି ଭୌତିକବାଦୀ। ଭୌତିକବାଦୀ ଆଉ ସାଧୁ ଭିତରେ ବେଶୀ କିଛି ଫରକ ନାହିଁ। ସମସ୍ତେ ଚାହାନ୍ତି ତାଙ୍କର ଲଗେଜ ନେବା ପାଇଁ, ଯେଉଁ ଯାତ୍ରାକୁ ଯିବେ, ଯେଉଁ ଲକ୍ଷ୍ୟକୁ ଯିବେ। କିନ୍ତୁ ଲକ୍ଷ୍ୟ ପାଇଁ ଯେଉଁ ଲଗେଜଟା ଦରକାରୀ ତାକୁ ନିଏ ଯିଏ, ତାକୁ ଯିଏ ସାଉଁଟେ ତା ନାଁ ସାଧୁ। ଯିଏ ତାକୁ ଛାଡ଼ି ଅନ୍ୟ ଜିନିଷ ବହୁତ ଗୁଡ଼ିଏ ସାଉଁଟେ, ଅର୍ଥାତ୍ ଯେଉଁଟା ଯିବ ତାକୁ ସାଉଁଟେ ନା, ତା ନାଁ ଅସାଧୁ, ତା ନାଁ ଭୌତିକବାଦୀ ବା ବସ୍ତୁବାଦୀ। ପୁଣି ଗୋଟେ ମନେ ପଡ଼ୁଛି ମୋର, ମୁମ୍ବାଇରୁ ଭୁବନେଶ୍ୱର ଯାତ୍ରା। ଏୟାରପୋର୍ଟରେ ଭାରି ଖୁସିର ସହିତ ମୁଁ ଦୁଇଟା ଜିନିଷ ଆଣୁଥାଏ। ଗୋଟେ ହେଉଛି mango juice, Alphonso mango juice, ଆଉ ଗୋଟେ ଆଳୁ ପରଠା। ଆଳୁ ପରଠା ଭଲ ଲାଗେ, କିନ୍ତୁ ମ୍ୟାଙ୍ଗୋ ଜୁସ୍ ସେଇ ସମୟର ଆସ୍ପିରେସନ୍। ମ୍ୟାଙ୍ଗୋ ଜୁସ୍ ଆସିଛି, ଆଲଫାନ୍ସୋ ମ୍ୟାଙ୍ଗୋ, ଗୋଟିଏ ଥଣ୍ଡା ଗରମ ବୋତଲରେ ଭରି ଗୋଟେ ଲିଟର ମ୍ୟାଙ୍ଗୋ ଜୁସ୍ ଧରି ମୁମ୍ବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିବା ପରେ ଜଣାପଡ଼େ, ସିକ୍ୟୁରିଟି ମାନେ କୁହନ୍ତି ଏଇଟା ଯାଇପାରିବ ନା। ଦୁଃଖ କହିଲେ ନ ସରେ, ଏଇଟା ଯାଇପାରିବ ନା, ଏଇଟା ତ ମୋର ଆସ୍ପିରେସନ୍। ପ୍ରଥମ ପ୍ରଥମ ଏୟାରରେ ଚଢ଼ିବା ହେଉଛି, ପ୍ରଥମ ପ୍ରଥମ ଯିବାର ଆନନ୍ଦ, ଏଇଟାକୁ ନେଲେ ଆମେ ସେଠି ଖାଇବା।
କିନ୍ତୁ ସେଟାକୁ ସେ ଦେବାକୁ ଦେଲେ ନା। କୌଣସି ମତେ ତାକୁ ଖାଲି କରି କୌଣସି ମତେ ବଡ଼ ଦୁଃଖର ସହିତ ମୁଁ ଯାଉଛି। ସିକ୍ୟୁରିଟି ଆଉ ଦୁଃଖ ଅଛି, ରାଗ ମଧ୍ୟ, କ୍ରୋଧ ମଧ୍ୟ। ସିକ୍ୟୁରିଟି କହୁଛି, ଏଭଳିଆ ଡ୍ରେସ୍ ପିନ୍ଧିଛ ବାବାଜୀ ସାଧୁ, ତୁମେ ଏତେ କ୍ରୋଧୀ କାହିଁକି ହେଉଛ? ଦୁଃଖ ଲାଗେ ତାକୁ, ଆହୁରି ବଡ଼ ଦୁଃଖ ଲାଗେ। ଆରେ, ଏକ ତ ମୋର ମ୍ୟାଙ୍ଗୋ ଜୁସ୍କୁ ନେଇଗଲେ, ପୁଣି ଏ ପ୍ରକାର ଟିଟକାରି ମାରି କଥାବାର୍ତ୍ତା ହେଲେ କରିବେ କ'ଣ ଆପଣ? ଆଉ ଟିକେ ଆଗକୁ ଯାଇଛି, ଗୋଟିଏ ସିକ୍ୟୁରିଟି ଗାର୍ଡ଼ ବା ତାଙ୍କ ଅଫିସର, ସେ କହୁଛି, ମହାରାଜ, ଆପଣ ଫ୍ଲାଇଟ୍ରେ ଯିବେ, ଫ୍ଲାଇଟ୍ରେ କ'ଣ ଯିବ କ'ଣ ନ ଯିବ ଆପଣ ଜାଣିଦେବା ଉଚିତ ନୁହେଁ କି? ଆପଣ ଏଇଟା ପଢ଼ି ନେବା ଉଚିତ ଥିଲା, ଜାଣିନେବା ଉଚିତ ଥିଲା। ସେତେବେଳେ ସେ କଥାଟା ଭାରି କଷ୍ଟ ଦେଉଥିଲା, ଭାରି କଷ୍ଟ। ଏକ ତ ମୋର ଲସ୍, ତାପରେ ପୁଣି ଜ୍ଞାନ। ଯାହା ହଉ, କିଛି ନ କହି ବାଡ଼ିଆ ବାଡ଼ି କରି ଲଗେଜ ଗୁଡ଼ାକୁ ନେଇକି ପଳେଇଯାଏ। ପରବର୍ତ୍ତୀ ସମୟରେ ଏୟାରରେ ଉଠିଲା ପରେ, ଫ୍ଲାଇ କଲା ପରେ ଦୁଃଖର ସହ ସେ ଆଳୁ ପରଟା ଖାଉ ଖାଉ ଚିନ୍ତା ଆସେ, ବାସ୍ତବରେ ଦୁଃଖ ଲାଗୁଛି ସିନା, କିନ୍ତୁ ସତ କଥା କହିଲାନି କି? ଖାସ୍ କରି ଯେଉଁ ଲୋକଟି କହିଲା ଏୟାରପ୍ଲେନ୍ରେ ଯିବା ପାଇଁ, ଯିବା ପୂର୍ବରୁ କ'ଣ ଯିବ କ'ଣ ନ ଯିବ ଜାଣିନେବା ଉଚିତ ନୁହେଁ କି? ମୁଁ ଭାବିବାକୁ ବା ଚିନ୍ତା କରିବାକୁ ଲାଗିଲି, ସତ କଥା ତ। ଏ ଜୀବନ ଯାତ୍ରା ବି ସରିବ ଦିନେ, ଆଉ ଏ ଫ୍ଲାଇଟ୍ଟା ନିଶ୍ଚୟ ଉଡ଼ିବ। ଏଠି ମୁଁ ଇଣ୍ଡିଗୋରେ ଯାଉଛି, ଚେଞ୍ଜ କରି ରେଲୱେରେ ଯିବି, ମୋ ଲଗେଜ ବଦଳି ଯାଇପାରିବ, ଲଗେଜ ନେଇଯାଇପାରିବି। କିନ୍ତୁ ସେ ଯାତ୍ରା କେଉଁଥିରେ ଯିବି ଜାଣିନାହିଁ। ସ୍ଲିପରରେ, ଏସିରେ, ଫ୍ଲାଇଟ୍ରେ, ଟ୍ରେନ୍ରେ, ବସ୍ରେ, ଘୋଷଡ଼ା ହେଇ ଅଣଆରକ୍ଷିତ, ଆରକ୍ଷିତ କିଛି ଜଣା ନାହିଁ। ଡେଟ୍ ସେମାନେ ନିଶ୍ଚୟ କରିବେ, ସମୟ ତାଙ୍କର, ମୋର କିଛି କଣ୍ଡିସନ୍ ନାହିଁ। ମୋର ଇଚ୍ଛା ଅନିଚ୍ଛା ସତ୍ତ୍ୱେ ସେମାନେ ଘୋଷାଡ଼ି ନେବେ। ଏ ଯାତ୍ରାରେ କ'ଣ ଯିବ କ'ଣ ନ ଯିବ ମୋତେ ସଜାଡ଼ି ଦେବା ଦରକାର ଥିଲା। କାଳେ ମୁଁ ଯେଉଁ ଆସ୍ପିରେସନ୍ ସହିତ ସଜାଡ଼ିଛି, ନେବି ବୋଲି ଆନନ୍ଦ ପାଇ ବୋଲି ଭାବିଛି, ଏ ସବୁ ଜିନିଷ ମ୍ୟାଙ୍ଗୋ ଜୁସ୍ ନୁହେଁ ତ? କାଳେ ମୋର ଘର, ମୋର ଯାହା ମୁଁ ସାଉଁଟିଛି, ଏ ସବୁ ଜିନିଷ ମ୍ୟାଙ୍ଗୋ ଜୁସ୍ ନା ଆଳୁ ପରଠା, ଏସବୁ ଜାଣିନେବା ଉଚିତ ବୋଲି ଭାବୁଥିଲି ଯେ ଜଣେ ସାଧୁ ସେ ସବୁବେଳେ ତା'ର ଆଳୁ ପରଠାକୁ ଦେଖିବ। ଇଚ୍ଛା ନ ହେଇପାରେ ବା ବହୁତ ଆସ୍ପିରେସନ୍ ଭାଲୁ ନ ହେଇପାରେ, କିନ୍ତୁ ସେଠିକି ଯାହା ଯିବ ସେ ସବୁ ଜିନିଷକୁ ସେ ସାଉଁଟିବ। ତାର ନାମ ସାଧୁ। ଯିଏ ବହୁତ ଗୁଡ଼ିଏ ମ୍ୟାଙ୍ଗୋ ଜୁସ୍ ନେବ, କିନ୍ତୁ ସେଟା ଯାଇପାରିବ ନା। ଆଉ ସେଠି ସ୍କ୍ରିନିଂଟା ବହୁତ ତଗଡ଼ା। ସେଠି ବିୟୁଟି ଦ୍ୱାରା ଆପଣ କହିପାରିବେ ନା ମୋ ବିୟୁଟି ଅଛି ଛାଡ଼ିଦିଅ। ସେଠି ଆପଣଙ୍କର ଏଜୁକେସନ୍ ଛାଡ଼ିବ ନା, ସେଠି ଆପଣଙ୍କର ରିଚନେସ୍ ଛାଡ଼ିବ ନା। ସେଠିକାର ସ୍କ୍ରିନିଂ 100% କରପସନ୍ ବି ହେଇପାରିବ ନା। ତେଣୁ ଆମେ କ'ଣ ଯିବ ଆମ ସହିତ ତାକୁ ଆମେ ବାଛି ନେବାଟା, ଯିଏ ଏ ପ୍ରକାର ବାଛି ଠିକ୍ଠାକ୍ ଲଗେଜକୁ ଠିକ୍ କରିଛି ତା ନାଁ ସାଧୁ। ଯିଏ ବହୁତ ଗୁଡ଼ିଏ ମ୍ୟାଙ୍ଗୋ ଜୁସ୍ ଠିକ୍ କରିଛି, ଯେଉଁଟା କିଛି ଯାଇପାରିବ ନା, ବଡ଼ କଷ୍ଟ ପାଇବ, ତା ନାଁ ବସ୍ତୁବାଦୀ ବା ଭୌତିକବାଦୀ।